ମୋ ମନ୍ଦାକିନୀର କଣ ହେଇଛି? ଆରେ ତାକୁ କିଛି ବଡ଼ ରୋଗ ହେଇନି ତ? ଆରେ ସେ ଠିକ ହେଇଯିବ ତ? ଆରେ ଚୁପ୍ ରହିଲୁ କାହିଁକି ବିଭୁ? ଆରେ ସତ କହ, ଆରେ ସତ କହ, ମୋ ମନ୍ଦାକିନୀର କଣ ହେଇଛି?
ଚୁପ୍ ରହିବିନି? ଆରେ ଭିତରେ ଭିତରେ ତୁ ଏତେ ବାଟ ଆଗେଇ ଗଲୁଣୁ, ଅଥଚ ମତେ ଟିକେ ଜଣେଇଲୁନି।
ମାନେ?
ଆରେ ଭାଉଜ ମା ହେବାକୁ ଯାଉଛନ୍ତି।
ନା, ମିଛ, ମିଛ। ଆରେ ଏକଥା ସମ୍ଭବ କେମିତି?
ଆରେ କଣ ମୋ ଆଗରେ ସାଧୁ ଦେଖେଇ ହଉଛୁ?
ନାଇଁ, ତ କହୁଛି ବିଭୁ, ଆଜକୁ 2 ବର୍ଷ ହେଇଗଲା ମନ୍ଦାକିନୀ ସହ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ।
What?
ଆରେ ସେ ମା ହେବା ସମ୍ଭବ କେମିତି?
କଣ କହୁଛୁ ତୁ?
ମୁଁ ଠିକ କହୁଛି ବିଭୁ।
ତା ମାନେ ତୋ ଅନୁପସ୍ଥିତିରେ ଭାଉଜ?
ନା, ମୋ ମନ୍ଦାକିନୀ ସେମିତି କେବେ କରିପାରିବନି। ମୋର ତାପରେ ଯଥେଷ୍ଟ ଭରସା ଅଛି। ବରଂ ତୋ ଡାକ୍ତର ରିପୋର୍ଟ ଭୁଲ ଅଛି। ଆରେ ବିଭୁ, ମୋ ମନରେ ସେମିତି ସନ୍ଦେହ ବୁଣି ଦେନା ରେ। ଆରେ ସତ କହ, ଆରେ ସତ କହ, ମୋ ମନ୍ଦାକିନୀର କଣ ହେଇଛି?
ନା, ମୋ ଡାକ୍ତର ରିପୋର୍ଟ କେବେ ଭୁଲ ହେଇପାରେ ନା।
ବିଭୁ,
ବରଂ ଏ ବିଷୟରେ ତୁମେ ସ୍ୱାମୀ ସ୍ତ୍ରୀ ମିଶି ଆଲୋଚନା କଲେ ଠିକ ହବ। ହଉ ସାଙ୍ଗ, ମୁଁ ଏଥର ଆସୁଛି।
ଏଇ କଣ ହେଇଛି? ଏମିତି ଗୁମସୁମ ଚୁପଚାପ ଠିଆ ହେଇଛ ଯେ?
ମନ୍ଦାକିନୀ, ଆଜକୁ 2 ବର୍ଷ ହେଇଗଲା ତୁମ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ଅଛି?
ହଁ, କାଇଁ ନା ତ।
ତାହେଲେ ତୁମେ ମା ହେଲ କେମିତି? ସତ କୁହ ମନ୍ଦାକିନୀ, ତମ ଗର୍ଭରେ ବଢୁଥିବା ସେ ଛୁଆଟାର ବାପା କିଏ?
ନା, ମୁଁ ସେ କଥା ତମକୁ କହିପାରିବିନି।
ଆରେ କାହିଁକି କହିପାରିବନି? ଆରେ ମନ୍ଦାକିନୀ, ଆରେ କାହିଁକି ମୋ ବିଶ୍ୱାସରେ ତୁମେ ବିଷ ମିଶାଇ ଦେଲ? ଆରେ କାହିଁକି ଏତେ ବଡ ଧୋକା ଦେଲ ମତେ?
କେବଳ ଏତିକି ମନେ ରଖ, ତମକୁ ମରଣ ମୁହଁରୁ ଫେରାଇବା ପାଇଁ ମୁଁ ଏସବୁ କରିଥିଲି।
ଆରେ ମତେ ବଞ୍ଚେଇ ରଖିବା ପାଇଁ, ଆରେ ମତେ ବଞ୍ଚେଇ ରଖିବା ପାଇଁ ଶେଷରେ ନିଜ ଚରିତ୍ରରେ କଳଙ୍କ ଲଗେଇଦେଲୁ। ଏ ସମାଜ ଆଗରେ ଗୋଟେ ବେଶ୍ୟା ପାଲଟି ଗଲୁ।
ଦେଖ, ତମକୁ ମରଣ ମୁହଁରୁ ବଞ୍ଚେଇବା ପାଇଁ ମୋ ପାଖରେ ଦେହଟା ଛଡ଼ା ଆଉ କିଛି ନଥିଲା। ସେଇଥିପାଇଁ ମୁଁ ପର ପାଖରେ ମୋ ଦେହଟାକୁ ବିକ୍ରି କରିଦେଲି।
ଏ ମନ୍ଦାକିନୀ, ଏ ଆଲୋ ତୁ ଏମିତି କାହିଁକି କଲୁ? ମୋ ବିବେକ ଯେତେବେଳେ ମତେ ଧିକ୍କାର କରିବ, ମୁଁ ତାକୁ କି ଉତ୍ତର ଦେବି?
ବୁଝେଇଦବ ମନକୁ, ଭୁଲିଯିବ ଅତୀତକୁ। ଆମେ ଦୂରକୁ ଯାଇ ନୂଆ ଏକ ଜୀବନ ଆରମ୍ଭ କରିବା, ପୁଣି ନୂଆ ସଂସାର କରିବାର ପରିକଳ୍ପନା କରିବା।
ବଞ୍ଚି ପାରିବିନି ଲୋ ମନ୍ଦାକିନୀ, ମୁଁ ବଞ୍ଚି ପାରିବିନି। ଆଲୋ ମୁଁ ପରା ଗୋଟେ ପୁରୁଷ, ମୋ ସ୍ତ୍ରୀ ତା ଗର୍ଭରେ ଆଉ କା ସନ୍ତାନକୁ ଜନ୍ମ ଦେବ, ଏକଥା ମୁଁ ସହିବି କେମିତି? ନା, ବରଂ ଏସବୁ ଦୁର୍ଘଟଣାକୁ ଭୁଲିବାକୁ ହେଲେ ଗୋଟିଏ ରାସ୍ତା।
ଗୋଟେ ରାସ୍ତା? କଣ ସେ ରାସ୍ତା?
ଚାଲ, ସେ ଛୁଆଟାକୁ ଆମେ ନଷ୍ଟ କରିଦେବା।
ମୁଁ ପାରିବିନି। ଆରେ ଏଥିରେ ତାର ଭୁଲ କହିଲା କୋଉଠି? କାହିଁକି ଆମେ ଗୋଟେ ଜୀବନକୁ ନଷ୍ଟ କରିଦବା? ଦେଖ, ମୁଁ ତମ ସ୍ତ୍ରୀ ସତ, ହେଲେ ମୋ ଭିତରେ ଗୋଟେ ମାତୃତ୍ୱ ଲୁଚି ରହିଛି। ମୁଁ ସେ ମାତୃତ୍ୱକୁ ନଷ୍ଟ କରିପାରିବିନି, ପାରିବିନି ମୁଁ।
ମୁଁ ତୁମ ସ୍ୱାମୀ, ମୋ କଥା ରଖିବା ପାଇଁ ତମେ ବାଧ୍ୟ।
ଏଇ! ତମେ ଆଉ ଯାହା କହିବ ମୁଁ ରଖିବି। ମୋ ଜୀବନ ଦବାକୁ କହିଲେ ବି ମୁଁ ଦବାକୁ ପଛେଇବିନି। ସବୁ ପରେ ବି ମୋ ଭିତରେ ଗୋଟେ ମାତୃତ୍ୱ ଲୁଚି ରହିଛି। ମୋ ଗର୍ଭରେ ବଢୁଥିବା ପିଲାଟାକୁ ମୁଁ ନଷ୍ଟ କରିପାରିବିନି।
ତାହେଲେ ମୁଁ ଭାବି ନେବି ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଲକ୍ଷ୍ମଣ ରେଖା ପଡ଼ିଗଲା।
ନାଇଁ,
ଆମ ପ୍ରେମ ଆଉ ଭଲ ପାଇବା ମିଛ ହେଇଗଲା।
ଏଇ, ଗୋଟେ ସ୍ୱାମୀ ଯଦି ତା ସ୍ତ୍ରୀର ମନ କଥାକୁ ବୁଝି ପାରିବନି, ତାହେଲେ କଣ କହି, କେମିତି କହି ମୁଁ ତାକୁ ବୁଝେଇବି, ମୁଁ ବୁଝିପାରୁନି।
ମନ୍ଦାକିନୀ, ଥାଉ, କିଛି ବୁଝାଇବା ଦରକାର ନାହିଁ ମତେ। ବୁଝିଗଲି ମୁଁ ତୁମକୁ, ବୁଝିଗଲି ମୁଁ ତୁମର ମନର ଭାଷାକୁ ଜାଣିଗଲି। ସେଦିନ ଯୋଉ ମନ୍ଦାକିନୀକି ମୁଁ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ଦେଇ ବିବାହ କରିଥିଲି, ସେ ମନ୍ଦାକିନୀଟା ଆଜି ମୋ ପାଇଁ ମରିଲା। ଆରେ ବାହାରି ଯା, ବାହାରି ଯା କହୁଛି। ଆରେ ବାହାରି ଯା, ଆରେ ବାହାରି ଯା କହୁଛି।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। ରହିବୁ ସାଥୀ ସଦା, ତୋ ହାତ ଦେ ରେ, ତୋ ହାତ ଦେ।
କାଲି ଥିଲୁ, ଆଜି ଅଛୁ, ରହିଥିବୁ କାଲି ବି ତୁ। କାଲି ଥିଲୁ, ଆଜି ଅଛୁ, ରହିଥିବୁ କାଲି ବି ତୁ।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ହେ ଭଗବାନ, ମୋ ଜୀବନରେ ଏ କି ଅବସ୍ଥା! ଟିକିଏ ଭୁଲ ପାଇଁ ମୋ ମନ୍ଦାକିନୀଟା ଚରିତ୍ରହୀନା ପାଲଟି ଗଲା କେମିତି? ନା, ଗୋଟେ ଚରିତ୍ରହୀନକୁ ନେଇ ମୁଁ ସଂସାର କରିପାରିବିନି। ନା, ମୋ ମନ୍ଦାକିନୀ ଉପରେ ମୁଁ ବଞ୍ଚି ପାରିବିନି। ନା, କଣ କରିବି ମୁଁ? କଣ କରିବି? କଣ କରିବି ମୁଁ? କଣ କରିବି? ଇଏ
ବିଲା। ଇନ୍ସପେକ୍ଟର ବିଲା ମଗଧୀରା, କଥା କମ୍ ଜାଦା ଇସାରା।
ଆପଣ?
ଅସମୟରେ ବନ୍ଧୁ ପାଖକୁ ବନ୍ଧୁ ହିଁ ଆସେ। ସେଦିନ ରାମଟା 5 ଲକ୍ଷ ଖର୍ଚ୍ଚ କରି ତୋତେ ନିର୍ଦ୍ଦୋଷରେ ପ୍ରମାଣିତ କଲା, କିନ୍ତୁ ଏନକାଉଣ୍ଟର ବଞ୍ଚେଇବା ପାଇଁ ମୋର ବି ଥିଲା ଶେଷ ଭୂମିକା। ଇରେ, ସେଦିନ ତୋ ଘରେ ତୋତେ ମୁଁ ଏନକାଉଣ୍ଟର କରିଦେଇଥାନ୍ତି, ଛାଡ଼ିଦେଲି କି ନାହିଁ ଜାଣିପାରୁଥିବୁ ମୋ ହୃଦୟଟା କେତେ ବଡ଼।
ମୁଁ ବୁଝିପାରୁନି, ଜୀବନରେ ରାମା ମୋ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା କଣ ପାଇଁ?
କାରଣ ତୋ ସ୍ତ୍ରୀ ମନ୍ଦାକିନୀ ତୋ ଅନୁପସ୍ଥିତିରେ ତାର ଥିଲା ଅନ୍ୟତିକ ସମ୍ପର୍କ।
ସାର୍!
ସେତିକି ନୁହେଁ, ମନ୍ଦାକିନୀ ଗର୍ଭରେ ବଢୁଥିବା ଛୁଆଟା ବି ରାମର।
ନାଇଁ!
ଇରେ, ସେଦିନ ମନ୍ଦାକିନୀ ବ୍ଲାକମେଲ କରିବାକୁ ରାମକୁ ସୁଯୋଗ ପାଇଗଲା।
ନାଇଁ!
ଇଜ୍ଜତକୁ ଡରି ରାମଟା ବି ଠନ କରି 5 ଲକ୍ଷ ଗଣିଦେଲା।
ସେ ଶଳା ହାରାମଜାଦାକୁ ମୁଁ ଛାଡ଼ିବିନି। ସେ ମୋ ସହ ବେଇମାନ କରିଛି। ଗତ ଫାଡ଼ିଲା ଭଳି ଫାଡ଼ି ଦେବେ।
ମଣିଷ ମାରି ପୁଣି ଥରେ ଜେଲକୁ ଯିବୁ ନା କଣ? କଥାରେ ଅଛି ପରା, ଯେସାକୁ ତେସା, ହାରାମି ଜାଦାକୁ କୁରାଢ଼ି ପେସା। ଇଏ ତୋ ସହ ଯାହା କରିଛି ତୁ ବି ସେୟା କର।
ମାନେ?
ଇଜ୍ଜତ ବଦଳେ ଇଜ୍ଜତ। ଇଏ ତୋ ସ୍ତ୍ରୀର ଇଜ୍ଜତ ନେଇଛି, ତୁ ବି ତା ସ୍ତ୍ରୀର ଇଜ୍ଜତ ନେଇଯା। କାମ ବରାବର।
କହିଛନ୍ତି ଆପଣ। ଏ ଯେମିତି ମୋ ପାଇଁ ବନ୍ଧୁ ହେଇ ବନ୍ଧୁକ ହେଇଗଲା, ମୁଁ ବି ସେମିତି ସେଇଆ କରିବି। ଗୋଟିଏ ଗୁଳିରେ ଦିଟା ଶିକାର। ବାପ ପୁଅ ଦିଟା ଯେମିତି ମୋ ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି, ମୁଁ ବି ସେମିତି ସେମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ଠିକ ବୁଝିଛି ତୁ। କି ଜ୍ଞାନ ବେ ତୋର! ହଉ, ଏ ବିଷୟରେ ଆଲୋଚନା ହୋଇଥିଲା କି ଆମର ଆମ ଦୁଇ ଜଣ ଛଡ଼ା କେହି ନ ଜାଣିପାରନ୍ତି। ନହେଲେ ଜାଣୁଥିବୁ ବିଲ୍ଲା, ଇନ୍ସପେକ୍ଟର ବିଲ୍ଲା ମଗ୍ଧିରା, କଥା କମ୍ ଜାଦା ଇସାରା। ଆସନ୍ତୁ।
ନାଇଁ, ଏ ଦଶାନନ ଚାହାଣୀ ଆଜି ଦଶାନନରୁ ରାବଣ ପାଲଟି ଯିବ, ରାବଣ। ଏ ରାମାୟଣରେ ରାମର ସଂସାରକୁ ଆଜି ସେ ଭାଙ୍ଗି ରୁଜି ଚୁରମାର କରିଦେବ, ଚୁରମାର। ପୁଣି ଥରେ ରାମାୟଣରେ ହବ ସୀତା ହରଣ।